ଦୟାକରି ଟିକେ ପରିଚୟ ଦେବେ।
ମୁଁ ହେଉଛି ପ୍ରଭାତ ତରାଇ। ଆମର ଯେଉଁ ମହିମା ଅଲେଖ ଆଶ୍ରମ ସୁରକ୍ଷା ସମିତି ଅଛି, ତା'ର ପ୍ରତିଷ୍ଠାତା।
ଆଜ୍ଞା, କ'ଣ କହିବେ, ଏଇ ମହିମା ଅଲେଖ ଆଶ୍ରମ ପକ୍ଷରୁ ଗୋଟେ ଭଲ କାର୍ଯ୍ୟକ୍ରମ କରାଯାଇଛି। ଏଠି ଧର୍ମ ଏବଂ ସାମାଜିକ କାର୍ଯ୍ୟକୁ ଏକତ୍ର ଦେଖିବାକୁ ମିଳିଲା। କିଭଳି ଭାବରେ ଏଇ କାର୍ଯ୍ୟକ୍ରମ ରହିଛି? ଆମେ ଦେଖୁଥିଲୁ ଗତକାଲି ରାତିରେ ଗୋଟେ ବିରାଟ ଯଜ୍ଞର ଆୟୋଜନ କରାଯାଇଥିଲା, ଆଜି ଗୋଟେ ସ୍ୱାସ୍ଥ୍ୟ ସେବା କରାହେଉଛି। ଆପଣମାନେ ଗରିବମାନଙ୍କୁ ମଧ୍ୟ କମ୍ବଳ ବାଣ୍ଟିଥିଲେ। କ'ଣ ରହିଥିଲା ଏଇ କାର୍ଯ୍ୟକ୍ରମ?
ଆମର ଯେଉଁ ମହିମା ଅଲେଖ ଆଶ୍ରମ ବାୟାପଡ଼ା, ଏହା ପ୍ରାୟ 90 ବର୍ଷ ତଳେ ପ୍ରତିଷ୍ଠିତ ହୋଇଥିଲା। ଆଜି ତା'ର କାର୍ଯ୍ୟକ୍ରମ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତିବର୍ଷ କରାଯାଏ, କିନ୍ତୁ ଏ ବର୍ଷ ତା'ର ପୁନଃ ପ୍ରତିଷ୍ଠା କରାଯାଇ ଏବଂ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ ଆୟୋଜନ କରାଯାଇଛି। ଖାଲି ଆଧ୍ୟାତ୍ମିକ ନୁହେଁ, ଆଧ୍ୟାତ୍ମିକ ସହିତ ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟ ଆୟୋଜନ କରିବା ପାଇଁ ଏବଂ ଆମର ଏ ଉପାନ୍ତ ଅଞ୍ଚଳରେ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ, ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ସୁଯୋଗ ଦେବା ପାଇଁ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ସଂସ୍କୃତି, ପରମ୍ପରା, ଧର୍ମ ଏବଂ ଆଧ୍ୟାତ୍ମିକତା ସଚେତନତା ସୃଷ୍ଟି କରିବା ପାଇଁ ଆମେ ଏହି ପ୍ରକାର ପ୍ରୟାସ କରିଛୁ।
ଆଜ୍ଞା, କ'ଣ କ'ଣ ସବୁ ଏଠି ସାମିଲ ହେଇଥିଲା?
ଆମର 12 ତାରିଖ ବ୍ରାହ୍ମ ମୁହୂର୍ତ୍ତରୁ ଆମର ବ୍ରହ୍ମଧ୍ୱନି ସ୍ଥାପନ କରାଯାଇଥିଲା। ତାପରେ ମହିମା ଧର୍ମ ପ୍ରଚଳିତ ସମାଜରେ ମହିମା ଧର୍ମର ପ୍ରାସଙ୍ଗିକତା ଉପରେ ଏକ ସାହିତ୍ୟ ଆସର ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ପ୍ରବଚନ କାର୍ଯ୍ୟକ୍ରମ ରଖାଯାଇଥିଲା। ପୁଣି ସନ୍ଧ୍ୟା ସମୟରେ ଆମର ଗତି ଏବଂ ବ୍ରହ୍ମଧ୍ୱନି ସ୍ଥାପନ କରାଯାଇଥିଲା। ତା ପରଦିନ ତା ଅର୍ଥ 13 ତାରିଖ 8ଟା ସମୟରୁ ଆମର ଆଗ୍ରୋ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏବଂ ଆମର ଯେଉଁ ମହିମା ଅଲେଖ ଆଶ୍ରମ ସୁରକ୍ଷା ସମିତି ଅଛି, ମିଳିତ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଇଥିଲା। ଏଠାରେ ବହୁ ଅସହାୟ ଲୋକ ଏବଂ ଗରିବ ଲୋକ ତାଙ୍କର ସ୍ୱାସ୍ଥ୍ୟ ସେବା ପାଇଛନ୍ତି। ସେଥିପାଇଁ ମୁଁ ଆମର ଚାରିଟେବୁଲ ଟ୍ରଷ୍ଟ, ଯେଉଁ ଆଗ୍ରୋ ଚାରିଟେବୁଲ ଟ୍ରଷ୍ଟର ଆମର ଯେ ପ୍ରତିଷ୍ଠାତା ରଜନୀକାନ୍ତ ଲେଙ୍କା ମହୋଦୟଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଇବା ସହିତ ସମ୍ ହସ୍ପିଟାଲରୁ ଆସିଥିବା ବିଭିନ୍ନ ବିଭାଗର ଡାକ୍ତର ଏବଂ ତାଙ୍କର ଟିମ୍, ସମସ୍ତ ସଭ୍ୟ ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି, ଧନ୍ୟବାଦ ମଧ୍ୟ ଜଣାଉଛି। ଯେହେତୁ ଏଠାରେ ଏକ ଉପାନ୍ତ ଅଞ୍ଚଳ, ଏ ଉପାନ୍ତ ଅଞ୍ଚଳକୁ ଆସି ଲୋକମାନଙ୍କୁ ସେବା ଯୋଗାଇ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରଭୁ ଅଲେଖ ତାଙ୍କର ଅଶେଷ କରୁଣା କରନ୍ତୁ।
ଏଭଳି ସେବା ଧନ୍ୟବାଦ।